ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଇଏ ଏକ ଷଡ଼ଯନ୍ତ୍ର ନୁହେଁ ତ? ଏହି ମହିଳାଙ୍କୁ କିଏ ପଠେଇଥିଲା ଏସ୍ପି ଅଫିସକୁ? ତା ପଛରେ କ'ଣ ରହିଛି ଭିତିରି ରହସ୍ୟ? କ'ଣ ଥିଲା କାରଣ ତାହା ଜଣାପଡ଼ିନାହିଁ। ମହିଳା ଜଣକ କାହିଁକି ଆସିଥିଲେ ଏସ୍ପି ଅଫିସକୁ, କେଉଁ ଉଦ୍ଦେଶ୍ୟରେ ଆସିଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଭାଇରାଲ ହେଉଥିବା ଭିଡିଓରୁ ଯାହା ଜଣାପଡ଼ୁଛି ଯେ ମହିଳା ଜଣଙ୍କୁ ପଛ ପାର୍ଶ୍ୱରୁ କେହି ଜଣେ କହୁଛି ସେ ପାଖକୁ ଯାଇକି ନିଜ ଦେହରେ ପେଟ୍ରୋଲ ଢାଳିବା ପାଇଁ। ତାହା କିଭଳି ଭାବରେ ଷଡ଼ଯନ୍ତ୍ର? ସର୍ବପ୍ରଥମେ ସେ ବ୍ୟକ୍ତି ବିଶେଷ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ କି? କାହିଁକି ମହିଳା ଜଣକ ଏସ୍ପି ଅଫିସକୁ ଆସିଥିଲେ? କିଏ ପଠେଇଥିଲା? କ'ଣ ଥିଲା ମହିଳା ଜଣକଙ୍କର ଅଭିଯୋଗ? କିଏ ମହିଳାଙ୍କୁ ନ୍ୟାୟ ଦେଉନଥିଲେ? କାହିଁକି ଏସ୍ପି ଆସିଲେ ସାଙ୍ଗରେ ପେଟ୍ରୋଲ ଧରି? ଏହା ପ୍ରତ୍ୟେକ ମହିଳାମାନଙ୍କର ଗୋଟେ ଅଭିନୟ ଉପାୟ, କେବଳ ସରକାରଙ୍କୁ ବଦନାମ କରିବାକୁ ଗୋଟେ ପ୍ରୟାସ ସାଜିଛି ଓଡ଼ିଶାରେ। ମହିଳାଙ୍କ ପଛପଟରେ କିଏ ଷଡ଼ଯନ୍ତ୍ର କରୁଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏହା ଏକ ଲଜ୍ଜାଜନକ ଘଟଣା। ପ୍ରଶାସନ ଏଥିପ୍ରତି କଡ଼ା ନଜର ରଖିବା ଆବଶ୍ୟକ। ସେ ବ୍ୟକ୍ତି ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏଭଳି କାର୍ଯ୍ୟକୁ ସରକାର ରୋକିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Bureau report, SP news live Odia.